ଢେଙ୍କାନାଳ ଜିଲ୍ଲା କାରିଗର ସାହି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ 72 ବର୍ଷରେ ପହଞ୍ଚିଛି ପୂଜା। ଏ ବର୍ଷ 1.75 ଗ୍ରାମର ସୁନା ଅଳଙ୍କାର ଲାଗି ହୋଇଛି ମାଙ୍କ ପାଖରେ। ପିତ୍ତଳ ମେଢ଼ରେ ସଜେଇ ହେଇଛି ମଣ୍ଡପ। ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ ଓ 17 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଲକ୍ଷ୍ମଣ ଗୁରୁ, ପୂଜକ ଗଗନ ବିହାରୀ ଶତପଥୀ, ସଭାପତି ମୁରଲୀଧର ବେହେରା, ସମ୍ପାଦକ ସୌମ୍ୟରଞ୍ଜନ ବେହେରା, କୋଷାଧ୍ୟକ୍ଷ ସୁଶୀଲ ବେହେରା, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। Bureau report, Dhanush express.
ଆମ କାରିଗର ସାହିର ହେଉଛି ଲକ୍ଷ୍ମଣ ଗୁରୁ, ଗୋଟେ ମେମ୍ବର। ଆଉ ଆମେ 11 ଦିନ ବହୁତ ମାନେ ଆଗ୍ରହ ସହକାରେ ପୂଜା କରୁଛୁ। ସକାଳୁ ଆମର ଯେମିତି ଫଳ ଭୋଗ ହେବା କଥା ହଉଛି, ଦ୍ୱିପହରେ ଆମର ଦହି ପଖାଳ, ଶାଗ, ଆଉ ଏମିତି ଯାହା ବି ଭୋଗ ଆସିଲା ଆମେ କରୁଛୁ। ସନ୍ଧ୍ୟା ଆସିକି ଧୂପ, ଦୀପ, ଆଳତି ସବୁ କରାଯାଉଛି। ଆଉ ମାଙ୍କର ସେବାରେ କିଛି ଆମର ଅତ୍ୟୁକ୍ତି ରହୁନି। ଆହୁରି ଆମର ଯୋଉ ପୂଜା କମିଟି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଭାଇଚାରା ହିସାବରେ ଆମେ ପୁରା ଲାଗି ପଡିଛୁ। ମାଙ୍କୁ କିପରି କମି ନ ହଉ, ମା ଖୁସିରେ ଯାଆନ୍ତୁ ଆଉ ଖୁସିରେ ଆସନ୍ତୁ। ଏମିତି ବି ଇଭିନିଂ ଆମେ ଫିଲ୍ କରୁଛୁ, ପ୍ରସାଦ ଲଗେଇଲା ବେଳେ ମାଙ୍କର ଫୁଲ ଖସିବା ୟା ଇଏ ଖସିବା ବହୁତ ଆମେ ଅନୁଭବ କରୁଛୁ। ତେଣୁ ଆମର ବହୁତ ଆଗ୍ରହ ଆସୁଛି। ଆମେ ମାଙ୍କ ସେବାରେ ଦିନ ରାତି ଲାଗି ରହୁଛୁ, କିଛି ଅସୁବିଧା ନାହିଁ।